କେନ୍ଦୁପତ୍ର ତୋଳାଳୀ, ସିଜିନାଲ କର୍ମଚାରୀ ଏବଂ ବନ୍ଧେଇ ଶ୍ରମିକ, ବୋନସ ସିଜିନାଲ କର୍ମଚାରୀଙ୍କ ମାସିକ ମଜୁରୀ ଏବଂ ଅନ୍ୟାନ୍ୟ ଦାବି ନେଇ ଡିଏଫଓ କେନ୍ଦୁପତ୍ର ଅଫିସ ସମ୍ମୁଖରେ ଧାରଣା। ଆଗକୁ କେନ୍ଦୁପତ୍ର ସଂଗ୍ରହ ଆରମ୍ଭ ହେବାକୁ ଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ଗତ ନିର୍ବାଚନରେ କେନ୍ଦୁପତ୍ର ଦରବୃଦ୍ଧି କରିବାକୁ ଘୋଷଣା କରିଥିଲେ ମଧ୍ୟ ଦରବୃଦ୍ଧି କରିନାହାନ୍ତି। ସେହିପରି ସର୍ବନିମ୍ନ ମଜୁରୀ ବୃଦ୍ଧି ଗତ ଜୁଲାଇ ମାସରୁ ସରକାର ଘୋଷଣା କରିଥିଲେ ମଧ୍ୟ ସିଜିନାଲ କର୍ମଚାରୀମାନଙ୍କର ମାସିକ ମଜୁରୀ ସେହି ଅନୁପାତରେ ବୃଦ୍ଧି ହୋଇନାହିଁ। ବନ୍ଧେଇ ଶ୍ରମିକମାନଙ୍କର ଦର ସଂଶୋଧନ ହୋଇନାହିଁ। ସରକାରଙ୍କର ଘୋଷଣା କରିଥିବା କନ୍ୟା ବିବାହ ଆର୍ଥିକ ସହାୟତାକୁ ମଧ୍ୟ କାର୍ଯ୍ୟକାରୀ କରାଯାଉନାହିଁ। ଏପରିକି ସଂଘ ସରକାରୀ ବଜେଟରୁ 200 କୋଟି ଟଙ୍କା ବ୍ୟବସ୍ଥା କରିବାକୁ ବିଧିବଦ୍ଧ ଭାବେ ଜଣାଇଥିଲେ, କିନ୍ତୁ ସରକାର 100 କୋଟି ଟଙ୍କା ମଞ୍ଜୁର କରିଥିବା ସତ୍ତ୍ୱେ 50 କୋଟି ଟଙ୍କା କାଟିଦେବା ଫଳରେ ବର୍ତ୍ତମାନ ବୋନସ ପରିମାଣ କମିଛି। ଅନ୍ୟାନ୍ୟ ସାମାଜିକ ନିରାପତ୍ତା ଆର୍ଥିକ ସହାୟତା ମଧ୍ୟ ଆଶଙ୍କା ଭିତରେ ରହିଛି। ତେବେ ଖର୍ଚ୍ଚ କାଟ ନାମରେ ଫଡ଼ି ଉଠାଇବା, କର୍ମଚାରୀମାନଙ୍କର ଛଟେଇ କରିବା ପାଇଁ ଯୋଜନା କରୁଥିବା ଶୁଣାଯାଉଛି। ଅନ୍ୟାନ୍ୟ ସାମାଜିକ ନିରାପତ୍ତାମୂଳକ ସହାୟତା ମଧ୍ୟ ଦିଆଯିବ, ଇଏ ଘୋଷଣା ବି ହୋଇନାହିଁ। ଏ ସମସ୍ତ ଦାବିକୁ ନେଇ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ଶହ ଶହ ସଂଖ୍ୟାରେ ତୋଳାଳୀ, ସିଜିନାଲ କର୍ମଚାରୀ, ବନ୍ଧେଇ ଶ୍ରମିକ ଏବଂ ଆନୁଷଙ୍ଗିକ ଶ୍ରମିକମାନେ ଶୋଭାଯାତ୍ରା ମାଧ୍ୟମରେ ଫୁଲବାଣୀ କେନ୍ଦୁଲିଫ୍ ଡିଏଫଓଙ୍କ କାର୍ଯ୍ୟାଳୟରେ ଧାରଣା ଦେଇଛନ୍ତି।
ଦାବି ଆମର କେନ୍ଦୁପତ୍ର ତୋଳାଳୀମାନଙ୍କର ଦର ବୃଦ୍ଧି କରିବା କଥା, ସିଜନାଲ କର୍ମଚାରୀଙ୍କ ସର୍ବନିମ୍ନ ମଜୁରୀ ଆଧାରିତ ଯେନ୍ ଦରମା ବର୍ଦ୍ଧିତ ହେବା କଥା ସେଟା ହେଇନାହିଁ। ବୋନସ୍ ପ୍ରଦାନ କରିବା କଥା, ଯେତେ ଦେବା କଥା ସେଟା ଦେଇନାହାନ୍ତି। 5% ଦେଇଛନ୍ ଆଉ 25% ଦେଇଛନ୍।
ସିଜନାଲ କର୍ମଚାରୀମାନେ କାମ କରନ୍ତି ଓଡ଼ିଶାରେ। ସର୍ବନିମ୍ନ ମଜୁରୀ ବୃଦ୍ଧି ହେଲେ ସେମାନଙ୍କ ଦରମା ବୃଦ୍ଧି ହୋଇଥାଏ। ଗତ ଜୁଲାଇ ମାସରୁ ସର୍ବନିମ୍ନ ମଜୁରୀ ବୃଦ୍ଧି ହୋଇଥିଲେ ସୁଦ୍ଧା ଏବେ ଯେ ସିଜନାଲ କର୍ମଚାରୀମାନଙ୍କ ଦରମା ବୃଦ୍ଧି ହୋଇନାହିଁ। ନୂତନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ ଯେତେବେଳେ ଶପଥ ଗ୍ରହଣ କଲେ, ସେ ପ୍ରତିଶ୍ରୁତି ଦେଇଥିଲେ ଯେ କେନ୍ଦୁପତ୍ର ସଂସ୍ଥାକୁ ସେ 100 କୋଟି ଟଙ୍କା ପ୍ରଦାନ କରିବେ। କିନ୍ତୁ ଆଶ୍ଚର୍ଯ୍ୟ କଥା ଏବଂ ମାର୍ଚ୍ଚ ଅର୍ଥ ଯେଉଁ ଆର୍ଥିକ ବର୍ଷରେ ସେ କେବଳ 50 କୋଟି ଟଙ୍କା ଦେଇ 50 କୋଟି ଟଙ୍କା ଏଇ ସଂସ୍ଥାକୁ ଦେବାର ପ୍ରତିଶ୍ରୁତିକୁ ଠକି ଦେଇଛନ୍ତି।
ଆମର ଧାରଣା ବସିବାର ଉଦ୍ଦେଶ୍ୟ ଆଜ୍ଞା, ଆମର କେନ୍ଦୁପତ୍ର ତୋଳାଳୀ ମା ମାନେ ଏବଂ ଆମର କର୍ମଚାରୀମାନେ, ଚପରାଶି, ମୁନ୍ସି, ଚେକ୍ର ଏମାନଙ୍କର ଆମର ଦରମା ବୃଦ୍ଧି କରାଯାଉ, ଆଉ ଆମର କେନ୍ଦୁପତ୍ର ଦରଟା ବୃଦ୍ଧି କରାଯାଉ, ବନ୍ଧାଇ ମା ମାନଙ୍କର ଦର ବୃଦ୍ଧି କରାଯାଉ, ଆମର ଝିଅ ବାହାଘର ହେଲେ ଆମର ଯେଉଁ କୋଟି ଥିଲା ସେଟା ଦିଆଯାଉ।
ସରକାର ପ୍ରତିବର୍ଷ ତାଙ୍କର ଦାବି କଥା ଶୁଣନ୍ତି ଏବଂ ଦାବି ପୂରଣ କରନ୍ତି। ତା ସତ୍ତ୍ୱେ କିଛି ଅଧିକ ଦାବି ନେଇକି ସେମାନେ ପ୍ରତିବର୍ଷ ଆସନ୍ତି। ଏ ବର୍ଷ ଏମିତି ଧାରଣା ଦେଇଛନ୍ତି। ନାଇଁ, ସବୁ ବର୍ଷ ଦିଆଯାଉଛି। ଗଲା ବର୍ଷ ଏଇଟା ଗଭର୍ଣ୍ଣମେଣ୍ଟ ଡିସିସନ୍, ଗଭର୍ଣ୍ଣମେଣ୍ଟ ଡିସିସନ୍ ତ ଉପରେ ଆମେ କିଛି କହିପାରିବୁନି। 50 କୋଟି ଟଙ୍କା ବୋନସ୍ ଏ ବର୍ଷ ତାଙ୍କୁ ଦିଆଯାଇଛି।